ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଜାମିନ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ପଠାଯାଇଛି। ଜଗନ୍ନାଥଙ୍କ ବିରୋଧରେ 11 ସଙ୍ଗୀନ ଦଫା ଲଗାଇଛି ପୋଲିସ। ସେ କହିଛନ୍ତି, ମାମଲାରେ ମୋର ସମ୍ପୃକ୍ତି ନାହିଁ, ରାଜ୍ୟର ସ୍ୱାର୍ଥ ପାଇଁ ତଦନ୍ତରେ ସହଯୋଗ କରୁଛି। ସରକାରଙ୍କୁ ବଦନାମ ପାଇଁ ଯୋଜନାବଦ୍ଧ ଉଦ୍ୟମ କରାଯାଇଥିବା ଜଗନ୍ନାଥ ଅଭିଯୋଗ ଆଣିଛନ୍ତି। ଆଇନକୁ ସମ୍ମାନ ଜଣାଇବା ସହ ରାଜ୍ୟରେ ଉପୁଜିଥିବା ପ୍ରଶାସନିକ ଅଚଳାବସ୍ଥା ଦୂର କରିବାକୁ ଯାଇ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ସେପଟେ ଜଗନ୍ନାଥଙ୍କ ଗିରଫଦାରୀକୁ ବିରୋଧ କରି ତାଙ୍କ ସମର୍ଥକମାନେ ବାଣୀବିହାରଠାରେ ଜାତୀୟ ରାଜପଥ ଅବରୋଧ କରିବା ସହ ଝାରପଡ଼ା ଜେଲ୍ ଆଗରେ ନାରାବାଜି କରିଥିଲେ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ନେଇ ଓଏସ୍ ସଂଘ ଜିଦ୍ ଧରିଥିଲା। ଫଳରେ ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଜାରି ରହିଥିଲା। ତେବେ ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଓଏସ୍ ସଂଘ ଆନ୍ଦୋଳନରୁ ଓହରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ସିଧାସଳଖ ରହୁଛନ୍ତି। ଆଲୋକ, 3 ଦିନ ହେଲା ଗୋଟେ ପ୍ରକାର ସରକାରୀ କାର୍ଯ୍ୟରେ ଅଚଳାବସ୍ଥା ଜାରି ରହିଥିଲା। ଅଫିସ ଖୋଲା ରହୁଥିଲା କିନ୍ତୁ ଚେୟାର ଖାଲି ରହିଥିଲା, ଲୋକେ ହନ୍ତସନ୍ତ ହେଉଥିଲେ। ଗୋଟିଏ ଦାବି ରହିଥିଲା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପରେ ବର୍ତ୍ତମାନ ସମସ୍ତେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କଣ ରହିଛି ମୋଟାମୋଟି ଭାବରେ ବିସ୍ତୃତ ସୂଚନା?
ମଧୁ, ଦେଖନ୍ତୁ, ଯେଉଁ ଘଟଣା ଜଗନ୍ନାଥ ପ୍ରଧାନଙ୍କୁ ନେଇ ହୋଇଥିଲା ଏବଂ ଶେଷରେ ଜଗନ୍ନାଥ ପ୍ରଧାନ ଆରେଷ୍ଟ ହୋଇଛନ୍ତି ଏବଂ ଓଏସ୍ ସଂଘ ମଧ୍ୟ ତା ଜିଦ୍ରୁ ଓହରିଛି ଏବଂ ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିଲା, ତାହା ମଧ୍ୟ ଆଜିଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେବେ। ବିଭିନ୍ନ ଚଳଚଞ୍ଚଳ ଅଫିସ ହେବ, କାର୍ଯ୍ୟରେ ସେମାନେ ଯୋଗ ଦେଇ ସରକାରୀ କାମ କରିବେ। କିନ୍ତୁ ଅନ୍ୟପଟରେ ଦେଖିବା, ଜଗନ୍ନାଥ ପ୍ରଧାନଙ୍କୁ 11 ଦଫା ଯୋଡ଼ି କମିଶନର ପୋଲିସ ତାଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ହୁଏତ ଆଜି ଜଗନ୍ନାଥ ପ୍ରଧାନ ଉପର କୋର୍ଟରେ ଜାମିନ ପାଇଁ ପୁଣି ଆବେଦନ କରିପାରନ୍ତି। ଅନ୍ୟପଟେ ଦେଖିବା ତାହେଲେ ଯେଉଁ କାମ ବନ୍ଦ ରହିଥିଲା ଏବଂ ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଯେଉଁ ପୂର୍ବରୁ 5 ଜଣ ଗିରଫ ହୋଇଥିଲେ, ଜଗନ୍ନାଥ ପ୍ରଧାନଙ୍କୁ ଦେଖି ମିଶାଇ ଦେଖିବା ତାହେଲେ 6 ଜଣ ଗିରଫ ହେଲେ। ଏ ଘଟଣାରେ ଆଜି ଯେଉଁ ସରକାରୀ ଓଡ଼ିଶା ପ୍ରଶାସନିକ ସେବା ସଂଘ ସାରା ରାଜ୍ୟରେ ଯେଉଁ ବନ୍ଦ ଡାକରା ଦେଇଥିଲା, ବିଭିନ୍ନ ସ୍ଥାନରେ କାର୍ଯ୍ୟ ବନ୍ଦ ରହିଥିଲା ଏବଂ ଜରୁରୀକାଳୀନ ସେବା କଥା କୁହନ୍ତୁ, ରଥଯାତ୍ରା ପରିଚାଳନାରେ ଯେଉଁ ନିୟୋଜିତ ହୋଇଛନ୍ତି ଅଧିକାରୀ କଥା କୁହନ୍ତୁ କି ବନ୍ୟା କଥା କୁହନ୍ତୁ, ସେମାନେ କାମ କରୁଥିଲେ। କିନ୍ତୁ ଆଜି ଯେଉଁ ସ୍ୱାଭାବିକ ହୋଇଛି ଏବଂ ଅଫିସ ଆଉ କିଛି 10ଟା ସମୟ ହେଲେ ଅଫିସ ମଧ୍ୟ ସରକାରୀ ଅଧିକାରୀମାନେ ଅଫିସକୁ ଆସିବେ ଏବଂ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଝାରପଡ଼ା ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି ବିଚାରାଧୀନ କଏଦୀ ହିସାବରେ, 14 ଦିନିଆ ଜୁଡ଼ିସିଆଲ କଷ୍ଟଡିକୁ ଯାଇଛନ୍ତି ଏବଂ ହୁଏତ ସେ ଆଜି ମଧ୍ୟ ଜାମିନ ପୁଣି ଆବେଦନ କରିପାରନ୍ତି। କିନ୍ତୁ ଅନ୍ୟପଟେ ଅନ୍ୟ ଦିଗ ଦେଖିବା, ଯେଉଁ କାରଣ ରହିଥିଲା ଜଗା ପ୍ରଧାନଙ୍କର କଥା ଯେଉଁ କୁହାଯାଉଛି, ଯେଉଁ ତାଙ୍କ ସମର୍ଥକମାନେ ବୋଲି କୁହାଯାଉଛି ଯେ ଆକ୍ରମଣ ହୋଇଥିଲା, ସେ ବିଏମ୍ସି ଅଫିସରେ ଗତକାଲି ମଧ୍ୟ ଦେଖିଏ ଯେଉଁ କର୍ମଚାରୀମାନେ ପ୍ରାୟ 3 ଦିନ ହେଲାଣି କଳାବ୍ୟାଚ୍ ହୋଇ ସେମାନେ ଆନ୍ଦୋଳନ କରିଥିଲେ ଏବଂ ବିଭିନ୍ନ ଡ୍ରାମା ରହିଥିଲା। ସେ ରାସ୍ତା ଅବରୋଧ କଥା କୁହନ୍ତୁ କି ବିଜେଡି କର୍ପୋରେଟରମାନେ ଏଠାରେ ଯେଉଁ ଧାରଣା ଦେବା କଥା କୁହନ୍ତୁ, ଏ ତମାମ ଦିଗ ଦେଖିବା ତାହେଲେ ଶେଷରେ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଯାଇଛି। ଏବଂ ଏହି ଭିତରେ ଆଜି ସରକାରୀ କାର୍ଯ୍ୟାଳୟ ଚଳଚଞ୍ଚଳ ହେଉଛି ନା ନାହିଁ, ଓଏସ୍ ସଂଘ ମଧ୍ୟ ଗତକାଲି କହିଦେଇ ସାରିଛନ୍ତି ଯେ ଆମର ଯେଉଁ ମୁଖ୍ୟ ଦାବି ଥିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ ଦାବି ଥିଲା, ତା ସହିତ କାର୍ଯ୍ୟକ୍ଷେତ୍ରରେ କର୍ମସ୍ଥଳରେ ସରକାରୀ କାର୍ଯ୍ୟ କର୍ମସ୍ଥଳରେ ତାଙ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ସେମାନେ ମଧ୍ୟ ଦାବି କରିଥିଲେ। ଆଜି ଯାହା 10ଟା ସମୟ ହେଲେ ଜଣାପଡ଼ିବ, ଯେଉଁ ସରକାରୀ ଅଫିସ ସମୟ ହେଲେ ଯେଉଁ କେଉଁ କେଉଁ ଅଫିସରମାନେ ଆସୁଛନ୍ତି, ସେମାନେ କାମରେ ଯୋଗ ଦେଉଛନ୍ତି ନା ନାହିଁ କି ଆଉ ତାଙ୍କର କ'ଣ ଦାବି ଅଛି ତା ଜଣାପଡ଼ିବ। କିନ୍ତୁ ଯେହେତୁ ସଂଘ କହିସାରିଛି ସେମାନେ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।